ଯଦି ଆପଣ ଭୂତ ପ୍ରେତର କାହାଣୀ ଉପରେ ନିଜର ରୁଚି ରଖୁଛନ୍ତି, ତାହେଲେ ଏହି ନାଁ କେବେ ନା କେବେ ନିଶ୍ଚୟ ଶୁଣିଥିବେ, ଭାନଗଡ଼ କିଲ୍ଲା। ଯଦି ଏହାକୁ ଭାରତର ସବୁଠୁ ଭୂତିଆ ଏବଂ ଭୟାନକ ଜାଗା ବୋଲି କୁହାଯାଏ, ତାହେଲେ ବି ଭୁଲ ହେବନି। ଗୋଟାଏ ସମୟ ଥିଲା ଯେତେବେଳେ ଏହାର ଆଖପାଖରେ ବହୁତ ଲୋକ ରହୁଥିଲେ, କିନ୍ତୁ ଧୀରେ ଧୀରେ ସମସ୍ତେ ଏହି ଜାଗାକୁ ଛାଡ଼ି ପଳାଇଲେ। ଏହାର କାରଣ ଥିଲା ସେହି କିଲ୍ଲାରେ ଘୁରି ବୁଲୁଥିବା ଆତ୍ମାର ଡର। ଆଉ ଲୋକଙ୍କ ଅନୁସାରେ ଏହି କିଲ୍ଲାରୁ ବହୁତ ଅଜୀବ ଅଜୀବ ଚିତ୍କାର ଶୁଭେ। କିନ୍ତୁ ଆଜିକାଲିର ଆଧୁନିକ ଯୁଗରେ ଏସବୁ କଥା ଶୁଣିଲେ ମିଛ ଲାଗେ। ଲୋକମାନେ ଭୂତର କାହାଣୀ ଶୁଣନ୍ତି ସତ, ହେଲେ କେବଳ ମନୋରଞ୍ଜନ ପାଇଁ, ଆଉ ଶୁଣି ସାରିବା ପରେ ସେସବୁକୁ ଖୁବ୍ ଶୀଘ୍ର ଭୁଲିଯାଆନ୍ତି। କିନ୍ତୁ ଭାନଗଡ଼ କିଲ୍ଲାକୁ ନେଇ ଯଦି ଆପଣଙ୍କର ଏଭଳି କିଛି ବିଚାର ରହୁଛି, ତାହେଲେ ଏହି ଫଟୋକୁ ଭଲ ଭାବରେ ଦେଖନ୍ତୁ, ଯେଉଁଠି ଲେଖା ହୋଇଛି କି ଭାନଗଡ଼ ସୀମାରେ ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ପ୍ରବେଶ ବର୍ଜିତ। ହେଲେ କାହିଁକି? କାରଣ ରାତି ସମୟରେ ଏହା ଭିତରକୁ ଯିଏ ବି ଗଲା, ସେ ବଞ୍ଚିକି ଫେରିନି, ଏଭଳି ଆଖପାଖର ଲୋକମାନେ ହିଁ କୁହନ୍ତି। ବୋଧହୁଏ ଏଇଥିପାଇଁ ସରକାର ବି ଏହି ବୋର୍ଡ ଭାନଗଡ଼ କିଲ୍ଲା ବାହାରେ ଲଗାଇ ରଖିଛନ୍ତି। ଆଉ ଯେତେବେଳେ ସରକାର ବି ଏକଥା ମାନୁଛନ୍ତି, ତାହେଲେ ଆମେ ବି ଭାନଗଡ଼ର ଏହି କିଲ୍ଲାକୁ ସିରିୟସଲି ନେବା ଦରକାର। କାରଣ କୌଣସି ବି ବୋର୍ଡକୁ ବା କିଛି ପ୍ରକାରର ଚେତାବନୀକୁ ବିନା ବୁଝି ବିଚାରି କ'ଣ ସରକାର ଏମିତି ଲଗେଇ ଦେଇଥିବେ? ଥରେ ଆଜତକ୍ ନ୍ୟୁଜ୍ ଚ୍ୟାନେଲର ଟିମ୍ ସେଠାକୁ ଯାଇଥିଲା, ତାହା ପୁଣି ରାତିରେ, ଏହି କିଲ୍ଲାର ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା ପାଇଁ। କିନ୍ତୁ ସେତେବେଳେ ସେମାନଙ୍କ ହାତରେ କିଛି ବି ପ୍ରମାଣ ଲାଗିଲାନି, ଆଉ ସେମାନେ ମାନିଗଲେ ଯେ ଏହି କିଲ୍ଲାରେ କିଛି ବି ନାହିଁ, ଏହା ଖାଲି ଲୋକଙ୍କ ମନର ଭ୍ରାନ୍ତ ଧାରଣା। ହେଲେ କିଛି ଦିନ ପରେ ଗୌରବ ତିୱାରୀଙ୍କର ଏକ ରହସ୍ୟମୟୀ ତରିକାରେ ମୃତ୍ୟୁ ହୋଇଗଲା, ଆଉ ଲୋକମାନେ ପୁଣି ଥରେ ଏହି ମହଲକୁ ଭୂତିଆ ମାନିନେଲେ। ତାପରେ ରାତିରେ କ'ଣ, ଲୋକେ ସେଠାକୁ ଦିନରେ ଯିବାକୁ ଡରିଲେ। ଗୌରବ ତିୱାରୀ ଜଣେ ପାରାନର୍ମାଲ ଇନଭେଷ୍ଟିଗେଟର ଥିଲେ, ମାନେ ଯେଉଁମାନେ ଭୂତ ପ୍ରେତ ଏବଂ ଆତ୍ମାଙ୍କ ବିଷୟରେ ଖୋଳତାଡ଼ କରନ୍ତି। ଆଉ ସେ ଆଜ ତକ୍ ନ୍ୟୁଜ୍ ଚ୍ୟାନେଲ ପାଇଁ ମଧ୍ୟ କାମ କରୁଥିଲେ। ଦେଖିବାକୁ ଗଲେ ସେ ତାଙ୍କ ଜୀବନକାଳ ଭିତରେ ଭୂତ ପ୍ରେତଙ୍କ ସହିତ ଜଡ଼ିତ ଅନେକ ଅଡ଼ୁଆ ଖିଅକୁ ସଜାଡ଼ିଛନ୍ତି। ହେଲେ ଭାନଗଡ଼ କିଲ୍ଲାର ଅଡ଼ୁଆ ଖିଅ ସଜାଡ଼ିବା ତାଙ୍କ ପାଇଁ ମହଙ୍ଗା ପଡ଼ିଲା, କାରଣ ସରକାର ତ ଅନୁମତି ଦେଇଦେଲେ ସେ କିଲ୍ଲାକୁ ଯିବା ପାଇଁ, ତାହା ପୁଣି ରାତିରେ। ହେଲେ ସେଠୁ ଫେରିବାର କିଛି ସମୟ ପରେ ତାଙ୍କର ରହସ୍ୟମୟୀ ଉପାୟରେ ମୃତ୍ୟୁ ହୋଇଗଲା, ଆଉ ଏହି କିଲ୍ଲା ପୁଣି ଥରେ ଲୋକଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଗଲା। କିନ୍ତୁ ସବୁବେଳେ ଏହି କିଲ୍ଲା ଏମିତି ନଥିଲା। ଗୋଟାଏ ସମୟ ଥିଲା ଯେବେ ଏଠାରେ ରାଜା ମାଧବ ସିଂଙ୍କର ରାଜ୍ୟକାଳ ଚାଲିଥିଲା। ଏଠି ବି ଲୋକମାନେ ଖୁସିରେ ରହୁଥିଲେ। ହେଲେ ଏହା କେବେଠାରୁ ଭୂତିଆ ହେଇଗଲା ଆଉ କ'ଣ ଥିଲା ଏହି ଭୟାନକ କିଲ୍ଲା ପଛର କାହାଣୀ, ଜାଣିବା ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଭାନଗଡ଼ର ଏହି କିଲ୍ଲା ରାଜା ଭଗବାନ ଦାସ ନିଜ ପୁଅ ମାଧବ ସିଂଙ୍କ ପାଇଁ 1573ରେ ନିର୍ମାଣ କରିଥିଲେ, ଯାହାକି କେବେ ଭାନଗଡ଼ର ରାଜଧାନୀ କୁହାଯାଉଥିଲା। ମାଧବ ସିଂଙ୍କର ଜଣେ ଭାଇ ମଧ୍ୟ ଥିଲେ, ରାଜା ମାନ ସିଂ, ଯିଏକି ଆକବର ବାଦଶାହଙ୍କର ବହୁତ ନିକଟତର ଥିଲେ। ଗୋଟାଏ ସମୟ ଥିଲା ଯେତେବେଳେ ଏହି କିଲ୍ଲା ଏବଂ ତା ଆଖପାଖର ଲୋକ ବହୁତ ଖୁସିରେ ଦିନ କାଟୁଥିଲେ। ହେଲେ ଏହି ଜାଗା କେବେ ଆଉ କାହିଁକି ଅଭିଶପ୍ତ ହୋଇଗଲା, ତାହାକୁ ନେଇ ଲୋକେ ବିଭିନ୍ନ ପ୍ରକାରର କାହାଣୀ ଶୁଣାନ୍ତି। ତା ଭିତରୁ ପ୍ରଥମ କାହାଣୀ ଆସେ ରାଜକୁମାରୀ ରତ୍ନାବତୀଙ୍କର, ଯିଏକି ବହୁତ ସୁନ୍ଦର ଥିଲେ। ଆଉ ତାଙ୍କର ସୁନ୍ଦରତାର ଚର୍ଚ୍ଚା ଆଖପାଖ ଅଞ୍ଚଳ ସହିତ ସେ ପୁରା ଖଣ୍ଡମଣ୍ଡଳରେ ଖୁବ୍ ପ୍ରସିଦ୍ଧ ଥିଲା। ବହୁତ ରାଜକୁମାର ରତ୍ନାବତୀଙ୍କର ସୁନ୍ଦରତାରେ ଘାୟଲ ଥିଲେ ଏବଂ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ହେଲେ ସେତେବେଳେ କୌଣସି ପ୍ରସ୍ତାବକୁ ସେହି ରାଜପରିବାର ଗ୍ରହଣ କରୁନଥିଲେ। ଦିନକର କଥା, ଯେବେ ରାଜକୁମାରୀ ରତ୍ନାବତୀ ନିଜର କିଛି ବାନ୍ଧବୀଙ୍କ ସହିତ ବଜାରକୁ ବୁଲିବାକୁ ବାହାରିଥିଲେ, ସେତିକି ବେଳେ ସିନ୍ଧୁ ଖେଡ଼ା ନାମକ ଜଣେ ତାନ୍ତ୍ରିକର ନଜର ତାଙ୍କ ଉପରେ ପଡ଼ିଲା। ଆଉ ସେ ରାଜକୁମାରୀ ରତ୍ନାବତୀଙ୍କୁ ଦେଖି ମୋହିତ ହୋଇଗଲା ଏବଂ ଯେମିତି ବି ହଉ ତାଙ୍କୁ ପାଇବା ପାଇଁ ଇଚ୍ଛା କଲା। କିନ୍ତୁ ସେ ଜାଣିଥିଲା ଯେ ଏହି ରାଜକୁମାରୀ ବଡ଼ ବଡ଼ ଘରର ପ୍ରସ୍ତାବକୁ ବି ଆଡ଼େଇ ଦେଇଛନ୍ତି, ତାହେଲେ ସିଏ ବା କ'ଣ କରିଦେବ? ଆଉ ତାପରେ ସେ ନିଜର ତନ୍ତ୍ରମନ୍ତ୍ରର ସାହାରା ନେବାକୁ ଉଚିତ ମନେ କଲା। ଯେତେବେଳେ ସେ ଦେଖିଲା କି ରାଜକୁମାରୀ ରତ୍ନାବତୀ ଗୋଟାଏ ଇତର ଦୋକାନରୁ ଇତର କିଣୁଥିଲେ, ଠିକ୍ ସେହି ସମୟରେ ରାଣୀଙ୍କୁ ପସନ୍ଦ ଆସୁଥିବା ଇତର ବୋତଲରେ ସେ କିଛି ଯାଦୁ କରିଦେଲା। ସେହି ଇତର କିଣି ସାରିବା ପରେ ରାଣୀ ରତ୍ନାବତୀ ଯେବେ ଭାନଗଡ଼ କିଲ୍ଲା ଆଡ଼କୁ ଯାଉଥିଲେ, ସେ ଦେଖିଲେ ତାଙ୍କୁ ଜଣେ ତାନ୍ତ୍ରିକ ପିଛା କରୁଛି। ଆଉ ସେହି ସମୟରେ ରାଣୀଙ୍କର ଜଣେ ସଖୀ ତାଙ୍କୁ କହିଲେ କି ନିଶ୍ଚୟ ଏହି ତାନ୍ତ୍ରିକ ଇତର ବୋତଲରେ କିଛି ଯାଦୁ କରିଛି, କାରଣ ଆମେ ଏହାକୁ କିଣୁଥିବା ସମୟରେ ସେ ସେଠାରେ କିଛି ମନ୍ତ୍ରପାଠ କରୁଥିଲା। ଏତିକି ଶୁଣିବା ପରେ ରତ୍ନାବତୀ ସେହି ଇତର ବୋତଲକୁ ଗୋଟାଏ ପଥରରେ କଚାଡ଼ି ଦେଇଥିଲେ। ଏହା କରିବା ପରେ ଅଚାନକ ସେହି ତାନ୍ତ୍ରିକ ଆଡ଼କୁ ପଥର ଢଳିବାକୁ ଲାଗିଲା, କାରଣ ତାନ୍ତ୍ରିକ ସେହି ଇତରରେ ଏମିତି ଯାଦୁ କରିଥିଲେ କି ଯେ କେହି ବି ଏହାକୁ ନିଜ ଶରୀରରେ ଲଗାଇବ, ସେ ତାନ୍ତ୍ରିକଙ୍କ ଆଡ଼କୁ ଆକୃଷ୍ଟ ହୋଇ ଦୌଡ଼ି ଆସିବ। ଆଉ ଠିକ୍ ସେଇଆ ହିଁ ହେଲା। ଇତର ଯେତେବେଳେ ସେହି ବଡ଼ ପଥର ଉପରେ ପଡ଼ିଲା, ତା ଉପରେ ହୋଇଥିବା ଯାଦୁଟୋନା କାମ କରିବା ଆରମ୍ଭ କରିଦେଲା ଆଉ ପଥରଟି ତାନ୍ତ୍ରିକ ଆଡ଼କୁ ଗଡ଼ିବାକୁ ଲାଗିଲା, ଯାହା ଫଳରେ ସେହି ବଡ଼ ପଥର ତଳେ ଦବିଯିବାରୁ ତାନ୍ତ୍ରିକର ମୃତ୍ୟୁ ହୋଇଥିଲା। କିନ୍ତୁ ଯେତେବେଳେ ସେହି ତାନ୍ତ୍ରିକ ମରିବାକୁ ଯାଉଥିଲା, ସେ ଶେଷ ମୁହୂର୍ତ୍ତରେ ରତ୍ନାବତୀଙ୍କୁ କହିଦେଇଗଲା ଯେ ଯଦି ତୁ ମୋର ନହେଲୁ, ତାହେଲେ ତୁ ଆଉ କାହାର ବି ହେଇପାରିବୁନି। ଆଉ ତାହା ହିଁ ହେଲା। ଭାନଗଡ଼ ପାଖରେ ଆଉ ଏକ ରାଜ୍ୟ ଥିଲା, ତା ନାଁ ଥିଲା ଅଜବଗଡ଼। ତାନ୍ତ୍ରିକ ମରିବାର କିଛି ଦିନ ପରେ ହିଁ ଅଜବଗଡ଼ ଏବଂ ଭାନଗଡ଼ ରାଜ୍ୟ ଭିତରେ କୌଣସି କାରଣରୁ ଯୁଦ୍ଧ ହୋଇଗଲା ଏବଂ ଅଜବଗଡ଼ର ସେନା ଭାନଗଡ଼ରେ ରହୁଥିବା ହଜାର ହଜାର ଲୋକଙ୍କୁ ମରଣ ଯନ୍ତାକୁ ଠେଲିଦେଲେ। ରତ୍ନାବତୀ ବି ତାଙ୍କ ଭିତରୁ ଜଣେ ଥିଲେ। କୁହାଯାଏ କି ଯେ କେହି ଏହି କିଲ୍ଲାରେ ମରିଥିଲେ, ସେ ସମସ୍ତଙ୍କର ଆତ୍ମା ଆଜି ବି ଏଠାରେ ଘୁରି ବୁଲୁଛି ଆଉ ଅନେକ ସମୟରେ ସେମାନେ ସେମାନଙ୍କର ଉପସ୍ଥିତିର ଆଭାସ ମଧ୍ୟ ଦିଅନ୍ତି। ଏହି କିଲ୍ଲାକୁ ନେଇ ଆଉ ଏକ କାହାଣୀ ମଧ୍ୟ ଖୁବ୍ ପ୍ରଚଳିତ, ଯାହାକୁ ଲୋକେ ବାଲୁନାଥ ଯୋଗୀଙ୍କର କାହାଣୀ ବୋଲି ମଧ୍ୟ କୁହନ୍ତି। କୁହାଯାଏ କି ଯେଉଁ ଜାଗାରେ ଏହି କିଲ୍ଲାର ନିର୍ମାଣ କାମ ଆରମ୍ଭ ହୋଇଥିଲା, ତାହାରି ପାଖରେ ହିଁ ବାବା ବାଲୁନାଥଙ୍କର କୁଡ଼ିଆ ଥିଲା। ଆଉ ଯେବେ କିଲ୍ଲାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ବାବା ବାଲୁନାଥ ରାଜା ଭଗବାନ ଦାସଙ୍କୁ ଏକ ସନ୍ଦେଶ ପଠାଇଥିଲେ ଯେ ଆପଣ କିଲ୍ଲା ତିଆରି କରନ୍ତୁ, କିନ୍ତୁ କିଲ୍ଲାର ଛାଇ ଯେମିତି ମୋ କୁଡ଼ିଆ ଉପରେ ନ ପଡ଼େ। ହେଲେ ଏମିତି ହେଲାନି। ଯେତେବେଳେ ଏହି କିଲ୍ଲା ସମ୍ପୂର୍ଣ୍ଣ ରୂପେ ତିଆରି ହୋଇଗଲା, ଏହାର ଉଚ୍ଚତା ଯୋଗୁଁ କୁଡ଼ିଆ ଉପରେ ଖରା ବି ପଡ଼ିପାରିଲାନି। ତାପରେ ବାବା ବାଲୁନାଥ ସେହି ସ୍ଥାନ ଛାଡ଼ିଦେଲେ ଏବଂ ଯିବାବେଳେ ଅଭିଶାପ ଦେଇଗଲେ ଯେ ଭାନଗଡ଼ରେ ଦିନେ ସବୁକିଛି ନଷ୍ଟ ହୋଇଯିବ ଆଉ ମରିବା ପରେ ବି ତୁମ ସମସ୍ତଙ୍କର ଆତ୍ମା ଏହି କିଲ୍ଲାରେ ଘୁରି ବୁଲିବ। ଆଉ ଏମିତି ହିଁ ହେଲା। ତାଙ୍କ ଯିବା ପରେ ହିଁ ଅଜବଗଡ଼ ଏବଂ ଭାନଗଡ଼ର ଯୁଦ୍ଧ ହେଲା, ଯେଉଁଥିରେ ରାଜକୁମାରୀ ରତ୍ନାବତୀ ସମେତ ସବୁ ମରିଯାଇଥିଲେ। ଆଉ ସେବେଠାରୁ ସେହି କିଲ୍ଲା ସବୁଦିନ ପାଇଁ ନିଛାଟିଆ ହୋଇଗଲା ଏବଂ ରାଜକୁମାରୀ ରତ୍ନାବତୀ ସହିତ ଅନ୍ୟମାନଙ୍କର ଆତ୍ମା ବି ଏଠାରେ ଘୁରି ବୁଲେ। ତେଣୁକରି ରାତିରେ ଲୋକଙ୍କୁ ଏଠି ଭୟଙ୍କର ଚିତ୍କାର ଠାରୁ ଆରମ୍ଭ କରି ପାଉଁଜିର ଶବ୍ଦ ମଧ୍ୟ ଶୁଣିବାକୁ ମିଳେ। ଏହି କିଲ୍ଲାର ବର୍ବାଦୀ ଏବଂ ଭୂତିଆ ହେବା ପଛରେ ଆଉ ଏକ କାହାଣୀ ଉପରେ ମୁଁ ନିଜେ ବିଶ୍ୱାସ କରେ। କାରଣ ଏଇଆ ଯେ ଭାନଗଡ଼ର ଯେଉଁ ଇଲାକା ରହିଛି, ସେଠାରେ ମରୁଡ଼ି ପଡ଼ୁଥିଲା, ଯାହାଫଳରେ ପିଇବା ପାଣିଠୁ ଆରମ୍ଭ କରି ଚାଷ କାମରେ ଲାଗୁଥିବା ପାଣି ପର୍ଯ୍ୟନ୍ତ ସବୁ କିଛି ପାଇବା ବହୁତ ଅସୁବିଧା ହେଉଥିଲା। କେବଳ ସେଇଥିପାଇଁ ସେଠାକାର ଲୋକମାନେ ଧୀରେ ଧୀରେ ସେ ଜାଗା ଛାଡ଼ି ଚାଲିଗଲେ ଏବଂ ଆଉ କେଉଁଠି ଯାଇ ନିଜର ବସତି ସ୍ଥାପନ କଲେ। କାରଣ ଭାନଗଡ଼ରେ ଯେଉଁ ଇଲାକା, ଅର୍ଥାତ୍ ଅଲୱର ଜିଲ୍ଲା, ସେଠି ଆଜି ମଧ୍ୟ ପାଣିର ଘୋର ସମସ୍ୟା ରହିଛି, ଆଉ ଖାସ କରି ଏଇ ଭାନଗଡ଼ ଅଞ୍ଚଳରେ। ହେଲେ ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ସେଠାରୁ ଲୋକମାନେ ପଳେଇଗଲେ, ତାପରେ ବି ଏହି କିଲ୍ଲାକୁ କାହିଁକି ଭୂତିଆ କୁହାଯାଉଛି? ତେବେ ଏହା ପଛରେ ମଧ୍ୟ ଗୋଟାଏ କାହାଣୀ ରହିଛି। କୁହାଯାଏ କେବେ କେବେ, ମାନେ ଗୋଟାଏ ଗୋଟାଏ ବର୍ଷ ତ ବହୁତ ଅଧିକ ମରୁଡ଼ି ପଡ଼ୁଥିଲା ଆଉ ଦୂର ଦୂରାନ୍ତ ପର୍ଯ୍ୟନ୍ତ ପାଣିର ନାମ ନିଶାନ ବି ରହୁନଥିଲା। ତେଣୁକରି ଏହି ପରିସ୍ଥିତିରେ ପଡ଼ି ରାଜା ମାଧବ ସିଂ ବି କିଲ୍ଲା ଛାଡ଼ି ଯିବାକୁ ବାଧ୍ୟ ହେଲେ। କିନ୍ତୁ ସେ ସମୟରେ କିଲ୍ଲାରେ ବହୁତ ଖଜାନା ଥିଲା ଆଉ ସମସ୍ତ ଖଜାନାକୁ ତୁରନ୍ତ ସାଙ୍ଗରେ ନେଇ ଯିବା ମୁସ୍କିଲ ଥିଲା। ସେହି ସମୟରେ କିଲ୍ଲାର ଲୋକେ ପ୍ରଚାର କରିଦେଲେ କି ଏହି କିଲ୍ଲା ଭିତରେ ଭୂତ ଅଛି, ଯାହାଫଳରେ ସେଠି କେହି ବି ଚୋରି କରିବାକୁ ଯିବେନି ଆଉ ଆଜି ନହେଲେ କାଲି ସେମାନେ ଆସି କିଲ୍ଲାରୁ ଖଜାନା ନେଇଯିବେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ମିଛର ପ୍ରଚାର ଚାଲି ଆସୁଛି କି କିଲ୍ଲାରେ ଭୂତ ଅଛି। କିନ୍ତୁ ଯଦି ଆପଣ ଏହି କିଲ୍ଲାକୁ ବୁଲିବାକୁ ଚାହାନ୍ତି, ସେଠାରେ ବୁଲି ସାରିବା ପରେ ଆପଣଙ୍କୁ ନିଶ୍ଚୟ କିଛି ଅଜବ ଅନୁଭବ ହେବ, କାରଣ ଅନେକ ବର୍ଷ ଧରି ଏହା ବନ୍ଦ ହୋଇ ଏବଂ ନିଛାଟିଆ ଅବସ୍ଥାରେ ରହିଛି। ପୁଣି ତା ଉପରେ ଏହି କିଲ୍ଲାରେ ଭୂତ ବି ଅଛନ୍ତି। ଏହିଭଳି କାହାଣୀ ଆମେ ପିଲାଦିନେ ଅନେକ ଶୁଣିଛୁ।
ଆଉ କେଉଁଠି ନା କେଉଁଠି ଏହି କିଲ୍ଲାକୁ ବୁଲି ସାରିବା ପରେ ଏଠି କିଛି ନା କିଛି ଭୟାନକ ଅଛି ବୋଲି ଅନୁଭବ ହେବ। କାହିଁକି ନା ଏତେ ବଡ଼ ଆଲିସାନ ମହଲ, ତିନି ତାଲା କୋଠା, ହେଲେ ରହିବାକୁ କେହି ନାହିଁ, ପୁରା ନିଛାଟିଆ। ଯେଉଁ ଜାଗାରେ କେହି ନ ରୁହନ୍ତି, ସେ ଜାଗା ନିଛାଟିଆ ହିଁ ହେଇଯାଏ, ତାପରେ ତାହା ଛୋଟ ଘର ହେଉ କି ବଡ଼ ମହଲ। କାରଣ ଏହିଭଳି ମହଲ ଗୁଡ଼ିକରେ ଯେତେବେଳେ କେହି ନ ରୁହନ୍ତି, ସେଠି ଘାସ, ମୋଟା ମୋଟା ଚେର, ଗଛଲତା, ପାରା, ବାଦୁଡ଼ି ଆଉ ବିଲେଇଙ୍କର ବାସସ୍ଥାନ ହେଇଯାଏ, ଯାହାଫଳରେ ସେହି ଜାଗା ଗୁଡ଼ିକ ଭୟାନକ ଏବଂ ଭୂତିଆ ଲାଗେ। ତେବେ ଆପଣମାନେ ଗାଁ ପାଖ ମଶାଣି ପାଖରେ ଥିବା ଅନେକ ଭଙ୍ଗା ଘର ଦେଖିଥିବେ, ଯେଉଁଠି ଦିନେ କେହି ରହୁଥିବ ଆଉ ତାଙ୍କ ପରିବାରର ଅଚାନକ ମୃତ୍ୟୁ ହୋଇଯାଇଥିବ, ଆଉ ସେଇ ଭଙ୍ଗା ଘରକୁ ନେଇ ଗାଁ ଲୋକେ ଭୂତ ରହୁଛି ବୋଲି କହୁଥିବେ। ଆଉ ସତକୁ ସତ ତାହା ଅନେକ ଦିନରୁ ବନ୍ଦ ପଡ଼ି ରହିଥିବାରୁ ସେତିକି ଭୟାନକ ଦେଖାଯାଉଥିବ। ତେବେ ଏସବୁ ଥିଲା ମୋର ବ୍ୟକ୍ତିଗତ ମତ, କିନ୍ତୁ ଏହି ଭାନ୍‌ଗଡ୍ କିଲ୍ଲାକୁ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ କରନ୍ତୁ। ତା ସହ ଏହି ତିନିଟି କାହାଣୀ ମଧ୍ୟରୁ ଆପଣଙ୍କୁ କେଉଁ କାହାଣୀଟି ଭଲ ଲାଗିଲା, ତାହା ବି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।